ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଭାଗବତ ଭଗବାନ। ଉଜ୍ଜ୍ୱଳ ପଙ୍କଜ ବାହୁ ମୃଣାଳଂ ଲକ୍ଷ୍ମୀ ସରସ୍ୱତୀ ସେବିତ ପାଦଂ ଶ୍ରୀ ଯଦୁନନ୍ଦନ ହରମେ ପାପଂ ତ୍ୱଂ ପ୍ରଣମାମି ଚ ବାଳଗୋପାଳଂ। ଜୟ ଜୟ କୃପାସିନ୍ଧୁ କମଳାବର, କୌତୁକେ ବିଜେ ପ୍ରଭୁ ନୀଳକନ୍ଦର। କଣ୍ଠ ତଟେ ବ୍ୟାଘ୍ର ନଖ ପାଦୁକା ତୋର, ଘରେ ଘରେ ବିଜେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। ପୂଜା ବିଧି ବଢ଼ାଇଲେ ଦେବେ ଶ୍ରୀଧର, ସଙ୍ଗତେ ଘେନିଣ ସର୍ବ ଗୋପ କୁମାର। ଶ୍ରୀମଦ୍ ଭାଗବତ ହେଉଛି ବେଦରୂପୀ କଳ୍ପବୃକ୍ଷର ସୁପକ୍ୱ ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇ ରହିଛି। ଶ୍ରୀ ଶୁକଦେବଙ୍କ ମୁଖ କମଳର ମକରନ୍ଦର ରସ ମିଶି ଏହା ଆହୁରି ମଧ୍ୟ ପରମାନନ୍ଦମୟ ସୁଧାରେ ପୂର୍ଣ୍ଣ ହୋଇଯାଇଛି। ତେଣୁ ହେ ରସଜ୍ଞ ଭାବୁକ ଭକ୍ତଗଣ, ଏହି ଦିବ୍ୟ ଅମୃତ ଏବେ ଭୂଲୋକରେ ସୁଲଭ ହୋଇଗଲା। ତେଣୁ ମୋକ୍ଷ ନ ହେବା ପର୍ଯ୍ୟନ୍ତ ଏହାକୁ ବାରମ୍ବାର ପାନ କର। ଶ୍ରୀମଦ୍ ଭାଗବତମ ମହାପୁରାଣ। ଆନନ୍ଦେ କର ସୁଧାପାନ, ଯେଣେ ପାଇବ ଦିବ୍ୟଜ୍ଞାନ। ବ୍ରହ୍ମା କହୁଛନ୍ତି, ଯାହାଙ୍କର ଦୁର୍ଜୟ ମାୟାରେ ମୋହିତ ହୋଇ ଲୋକେ ମୋତେ ଜଗତଗୁରୁ ବୋଲି ଭାବୁଛନ୍ତି, ସେହି ଭଗବାନ ବାସୁଦେବଙ୍କୁ ମୁଁ ବନ୍ଦନା କରୁଛି, ତାଙ୍କୁ ଧ୍ୟାନ ମଧ୍ୟ କରୁଛି। ଏହି ମାୟା ତ ତାଙ୍କ ଦୃଷ୍ଟିପଥରେ ଅତ୍ୟନ୍ତ ସଙ୍କୋଚ ପୂର୍ବକ ଭୟାତୁରା ହୋଇ ରହିଥାଏ। କିନ୍ତୁ ସଂସାରର ଅଜ୍ଞାନୀ ଲୋକେ ଏହି ମାୟା ଦ୍ୱାରା ମୋହିତ ହୋଇ ସବୁ କଥାରେ ମୁଁ ଓ ମୋର ବୋଲି ବୃଥା ଆସ୍ଫାଳନ କରୁଥାନ୍ତି। ଏକମାତ୍ର ଭଗବାନଙ୍କର ବ୍ୟତୀତ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ ଓ ଜୀବ ବୋଲି ତତ୍ତ୍ୱତଃ କିଛି ବସ୍ତୁ ନାହିଁ। ନାରାୟଣଙ୍କୁ ଜାଣିବା ନିମନ୍ତେ ହିଁ ଜ୍ଞାନ ଅର୍ଜନ କରାଯାଏ। ନାରାୟଣଙ୍କୁ ପାଇବାରେ ହିଁ ସକଳ ସାଧ୍ୟ ଓ ସାଧନାର ପରିସମାପ୍ତି ଘଟିଥାଏ। ଇନ୍ଦ୍ରିୟାତୀତ ଭଗବାନ ତିନି ଗୁଣର ଅବତରଣରେ ନିଜ ସ୍ୱରୂପକୁ ଆବୃତ କରିଦିଅନ୍ତି। ତେଣୁ ଲୋକେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଏକମାତ୍ର ସେ ହିଁ ହେଉଛନ୍ତି ମୋର ତଥା ସମସ୍ତ ସଂସାରର ସ୍ୱାମୀ। ଶ୍ରୀମଦ୍ ଭାଗବତ ମହାପୁରାଣ। ସେହରି ପାଦ ପଦ୍ମ ଗନ୍ଧ, ଯେ ନିତ୍ୟ ପିବେ ମକରନ୍ଦ। ଧନ୍ୟ ଜୀବନ ତାହାଙ୍କର, ଯେ ହରି ଚରଣେ କିଙ୍କର। ସର୍ବ ଆତ୍ମାକୁ ଆତ୍ମଭାବେ ଭଜନ୍ତି ଦିବ୍ୟ ବାସୁଦେବେ। ଏମନ୍ତ ଭାବେ ଯେ ଭଜଇ, ଏ ମାୟା ତାଙ୍କୁ ନ ଲାଗଇ। ଭଗବାନ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଅସଂଖ୍ୟ ଜୀବମାନଙ୍କରେ ପରିପୂର୍ଣ୍ଣ ଏହି ବ୍ରହ୍ମାଣ୍ଡ ରୂପୀ ବୃକ୍ଷର ମୂଳ। ତେଣୁ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ସକଳ ଜୀବଙ୍କର ଆତ୍ମା ତୃପ୍ତ ହୋଇଯାଏ। ସେ ହିଁ ମନୁଷ୍ୟ, ପଶୁପକ୍ଷୀ, ଋଷି ଓ ଦେବତା ଆଦିଙ୍କ ଶରୀର ରୂପୀ ପୁରରେ ଜୀବ ରୂପେ ଶୟନ ବି କରନ୍ତି। ଏଥିପାଇଁ ତାହାଙ୍କର ପୁରୁଷ ବୋଲି ଗୋଟିଏ ନାମ ମଧ୍ୟ ରହିଛି। ଭଗବାନ ସବୁଠାରେ ଏକାପରି ରହୁଥିଲେ ମଧ୍ୟ ମନୁଷ୍ୟାଦିଙ୍କଠାରେ ସେମାନଙ୍କ ବିଭିନ୍ନତା ହିସାବରେ ନ୍ୟୁନାଧିକ ରୂପରେ ପ୍ରକାଶମାନ ହୁଅନ୍ତି। ତେଣୁ ପଶୁପକ୍ଷୀ ଆଦି ଶରୀରଧାରୀଙ୍କ ଅପେକ୍ଷା ମନୁଷ୍ୟ ହିଁ ଶ୍ରେଷ୍ଠ ପାତ୍ର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ବି ଯାହାଙ୍କଠାରେ ଭଗବାନଙ୍କ ଅଂଶ ହୋଇଥିବା ତପଯୋଗିଦି ଯେତେ ଅଧିକ ପରିମାଣରେ ଦେଖିବାକୁ ମିଳେ, ସେ ସେତେ ଅଧିକ ଶ୍ରେଷ୍ଠ। ଶ୍ରୀମଦ୍ ଭାଗବତ ମହାପୁରାଣ। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନ ଜୀବ ନ ଜାଣଇ, ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ, କ୍ଷେତ୍ରଜ୍ଞ ରୂପେ ପରକାଶେ। ଜୟ ଶ୍ରୀ ଜଗନ୍ନାଥ।